ସମସ୍ତଙ୍କର ମନରେ ଇଚ୍ଛା ଥାଏ ଯେ ଜୀବନରେ ଥରେ ଦୁଇଥର ତୀର୍ଥ କରି ଯିବା ପାଇଁ, ଏବଂ ସନାତନ ଧର୍ମର ତ ଚାରିଟା ତୀର୍ଥସ୍ଥାନ ଅଛି ଏବଂ ସବୁ ସନାତନୀମାନଙ୍କର ଇଚ୍ଛା ଥାଏ ଯେ ଚାରିଟା ଯାକ ଧାମ ଯିବା ପାଇଁ। ପୁରୀ ଧାମ ପ୍ରାୟ ଦେଖିଥାନ୍ତି, କିନ୍ତୁ ବାକି ତିନିଟା ଧାମ ଦେଖିବା ପାଇଁ ସମସ୍ତଙ୍କର ମନରେ କଳ୍ପନା ଥାଏ, ସ୍ୱପ୍ନ ଥାଏ। ସରକାର ସେ ସ୍ୱପ୍ନକୁ ସାକାର କରୁଛନ୍ତି। ଆଜି ଓଡ଼ିଶାରୁ ପ୍ରାୟ 8000 ସଂଖ୍ୟା ତୀର୍ଥଯାତ୍ରୀ, ସେମାନଙ୍କୁ ରାଜ୍ୟର ପର୍ଯ୍ୟଟନ ବିଭାଗ ନେଇକରି ରାମଲାଲାଙ୍କର ଦର୍ଶନ, ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ରାମଙ୍କର ରାମ ମନ୍ଦିର ଦର୍ଶନ କରିକିରି ଆଣିବେ। ତେଣୁ ସେ ଭିତରେ ବି ଯାତ୍ରୀମାନଙ୍କର ସାଙ୍ଗରେ ଯାଇକରି ମୋର ବି କଥାବାର୍ତ୍ତା ହେଲା। ମନରେ କେତେ ଯେ ଅସୁମାରୀ ଆନନ୍ଦ, ସେଥିରୁ ବହୁ ଜଣ ମୋତେ କହିଲେ ଯେ ସେମାନେ ଓଡ଼ିଶା ବାହାରକୁ ବି କେବେ ଯାଇନାହାନ୍ତି, ପ୍ରଥମ ଥର ପାଇଁ ଓଡ଼ିଶା ବାହାରକୁ ଯାଉଛନ୍ତି। ତେଣୁ ବରିଷ୍ଠ ନାଗରିକମାନଙ୍କର ମୁହଁରେ ହସ ଫୁଟେଇବାଟା ହିଁ ଇଏ ସରକାରଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ, ଯେଉଁଟା ସେମାନେ ନିର୍ବାହ କରୁଛନ୍ତି। ଇଏ ସଂଖ୍ୟାକୁ ଆଗକୁ ଆମେ ଆଗାମୀ ଦିନରେ ଆହୁରି ବଢ଼ାଇବା ପାଇଁ ଚେଷ୍ଟା କରିବୁ। ଲକ୍ଷ୍ୟ ରଖିବୁ ଯେ ସବୁ ବାପା ମା ଯେମିତି ଚାରିଟା ଯାକ ତୀର୍ଥ ଜୀବନ କାଳ ଭିତରେ ଦର୍ଶନ କରିବାର ସୁଯୋଗ ପାଇବେ, ସେଥିପାଇଁ ରାଜ୍ୟ ସରକାର ପ୍ରୟାସ କରିବ। ତାର ସାଙ୍ଗରେ ସାଙ୍ଗରେ ଆଜି ଇଏ ଯେଉଁମାନେ ତୀର୍ଥଯାତ୍ରୀ ଗଲେ, ତାଙ୍କୁ ଦେଖିଲା ପରେ ଏବଂ ତାଙ୍କ ସାଙ୍ଗେ କଥା ଲାଗିଲା ପରେ ମନେ ହେଲା ଯେ ସମାଜରେ ଯେଉଁମାନେ ଆମମାନଙ୍କର ଭଳିଆ ପୁଅ ଝିଅ ଅଛୁ, ଆମମାନେ ମଧ୍ୟ ବାପା ମାଆଙ୍କର ମନର କଥା ବୁଝିବା କଥା। ସବୁ ବାପା ମାଆର ଇଚ୍ଛା ଥାଏ ଯେ ଥରେ ତୀର୍ଥ ଦର୍ଶନରେ ସେ ଯାଆନ୍ତା। ସରକାର ଯେଉଁଟା କରୁଛନ୍ତି କରୁଛନ୍ତି, କିନ୍ତୁ ସରକାରଙ୍କର ସାଙ୍ଗରେ ସାଙ୍ଗରେ ସମାଜର ବି ଦାୟିତ୍ୱ ଅଛି। ସମାଜରେ ଯେଉଁମାନେ ପୁଅ ଝିଅ ଅଛନ୍ତି, ସେମାନଙ୍କର ମଧ୍ୟ ବାପ ଅଜା ଏମାନଙ୍କର ପ୍ରତି ମଧ୍ୟ ଉତ୍ତରଦାୟିତ୍ୱ ଅଛି। ସେମାନଙ୍କର ମୁହଁରେ ଯେତେ ଆମେ ହସ ଫୁଟେଇବା, ସେତେ ଆମରମାନଙ୍କର ସମସ୍ତଙ୍କର ପ୍ରତି ସେଟା ଆଶୀର୍ବାଦ ହେବ। ଯେଉଁମାନେ ଯାଉଛନ୍ତି ତୀର୍ଥଯାତ୍ରୀ, 8000 ସଂଖ୍ୟା, ସମ୍ବଲପୁର 800 ଯାତ୍ରୀ ଚଢ଼ିଲେ, ସେମାନଙ୍କୁ ବହୁତ ବହୁତ ଶୁଭକାମନା। ସୁରକ୍ଷିତ ହେଇକରି ଯାଆନ୍ତୁ, ନିରାପଦ ହେଇକି ଯାଆନ୍ତୁ ଏବଂ ସୁରକ୍ଷିତ ହେଇକି ଫେରନ୍ତୁ। ପୁଣି ଯେତେବେଳେ ଫେରିଲା ସମୟରେ ପୁଣି ସେମାନଙ୍କର ମୁହଁରେ ହସ ଦେଖିବା ପାଇଁ ଆମମାନେ ପୁଣି ଉପସ୍ଥିତ ହେବୁ। ଧନ୍ୟବାଦ।